ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗର ବରିଷ୍ଠ କିରାଣୀ ତଥା ଲାଇବ୍ରେରିଆନ୍ ପ୍ରଦୀପ କୁମାର ପାତ୍ରଙ୍କ ଆଜି ଅବସର ଗ୍ରହଣ କରିଛନ୍ତି। ଶ୍ରୀଯୁକ୍ତ ପାତ୍ର ଜଣେ ସରକାରୀ କର୍ମଚାରୀ ଭାବେ ଦୀର୍ଘ 34 ବର୍ଷ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆସିଥିଲେ। ଭଞ୍ଜନଗର ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟକୁ ଦାୟିତ୍ୱର ସହ କାର୍ଯ୍ୟ କରିଥାନ୍ତି। ସାଧାରଣତନ୍ତ୍ର ଦିବସ ହେଉ କିମ୍ବା ସ୍ୱାଧୀନତା ଦିବସ ହେଉ ବା ଚକରା ବିଷୋୟୀ ଜୟନ୍ତୀ ହେଉ, ସବୁଥିରେ ସେ ଆଗୁଆ। ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗର କେତେ ଅଫିସର ଆସିଛନ୍ତି, କିନ୍ତୁ ସମସ୍ତଙ୍କ ସହ ସହଯୋଗ ରଖି ପାଠାଗାର ସହ ଅଫିସ କାର୍ଯ୍ୟକୁ ଠିକ୍ରେ କରିଆସୁଥିଲେ। ସେ ଜଣେ ମିଷ୍ଟଭାଷୀ ବ୍ୟକ୍ତି ଭାବେ ଭଞ୍ଜନଗର ଅଞ୍ଚଳରେ ବେଶ୍ ଜଣାଶୁଣା। ଭଞ୍ଜନଗର ଉପଖଣ୍ଡର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହ ଭଲ ସମ୍ପର୍କ ରଖିବା ସହ ସାମ୍ବାଦିକମାନଙ୍କୁ ସରକାରୀ ସୂଚନା ଜଣାଇବା ଆଦି କାର୍ଯ୍ୟକୁ ଠିକ୍ରେ କରିଥାନ୍ତି। ଆଜି ତାଙ୍କର ଚାକିରିର ଅବସର ଦିନ ଓ ଏହି ଶୁଭ ଦିନରେ ସେ ଭଞ୍ଜନଗର ସାମ୍ବାଦିକ ବନ୍ଧୁମାନଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଛନ୍ତି। ଆଜି ଚାକିରିର ଶେଷ ଦିନ ଥିବାରୁ ଆମ ଚ୍ୟାନେଲ ମାଧ୍ୟମରେ ଭଞ୍ଜନଗର ପ୍ରତିନିଧି ପୁରୁଷୋତ୍ତମ ମହାପାତ୍ର ଶ୍ରୀଯୁକ୍ତ ପ୍ରଦୀପ କୁମାର ପାତ୍ରଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ଉପହାର ଓ ମିଷ୍ଟାନ୍ନ ଦେଇ ବିଦାୟକାଳୀନ ଶୁଭେଚ୍ଛା ଦେଇଥିଲେ। ସୂଚନାଯୋଗ୍ୟ, ଶ୍ରୀଯୁକ୍ତ ପାତ୍ରଙ୍କୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ ଶୁଭେଚ୍ଛା ଜଣାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।